ଧାରଣ କରନ୍ତି, ବିଭିନ୍ନ ପ୍ରକାରର ବେଶ ଧାରଣ କରନ୍ତି, କେବଳ ଭକ୍ତମାନଙ୍କୁ ଲୀଳା ଖେଳା ଦେଖେଇବା ପାଇଁ ଆଉ ସେଇ ଭକ୍ତମାନଙ୍କୁ ହିଁ ସମସ୍ତ ପ୍ରକାର ଆବେଗକୁ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରିବା ପାଇଁ। ଅନେକ ଭକ୍ତ ମହାପ୍ରଭୁଙ୍କର ପାଇଁ ସେଇ କେବଳ ମହାପ୍ରଭୁଙ୍କର ସେଇ ଚକା ଚକା ନୟନକୁ ଦେଖିବା ପାଇଁ ଧାଇଁ ଆସନ୍ତି ମହାପ୍ରଭୁଙ୍କର ପାଖକୁ। ଅନେକ କୋହଭରା କଣ୍ଠରେ ମହାପ୍ରଭୁଙ୍କୁ ଡାକନ୍ତି ଆଉ ନୟନରେ ଜଳଭରା ମହାପ୍ରଭୁଙ୍କୁ ଅର୍ପଣ କରିଦିଅନ୍ତି। ସେଇଭଳି ଅନେକ ଭକ୍ତ ଅଛନ୍ତି। ଆସନ୍ତୁ, ମହାପ୍ରଭୁଙ୍କର ସହିତ ମଧ୍ୟ, ସେ ଭକ୍ତଙ୍କର ସହିତ ମଧ୍ୟ କଥା ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ନାଁଟି?
କ୍ଷେତ୍ରବାସୀ ସ୍ୱାଇଁ।
ଆପଣ କେଉଁଠୁ ଆସିଛନ୍ତି?
ରଣପୁର।
ଆଉ ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, ଦର୍ଶନ କରିସାରିଛି।
ଦର୍ଶନ କରି ମହାପ୍ରଭୁଙ୍କୁ କ'ଣ କହିଲେ?
ଦର୍ଶନ କରି ସେ ତ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସେ ତାଙ୍କୁ ବା କ'ଣ କହିବି ମୁଁ? ସେ ଯାହା କରିଛନ୍ତି ଏ ସଂସାର ପାଇଁ ମଙ୍ଗଳ, ସବୁଥିପାଇଁ ମଙ୍ଗଳକାରୀ ସେ।
ମହାପ୍ରଭୁଙ୍କୁ ଆପଣ ଅନୁଭବ କରିଥିବେ, ଗୋଟିଏ ଅନୁଭବ କଥା କୁହନ୍ତୁ ଯେ କି ମହାପ୍ରଭୁ ଯେକୌଣସି ଯାହାକୁ କହିଲେ ମଧ୍ୟ ମହାପ୍ରଭୁ ହିଁ କରିଦେଇଥିବେ, ସେଭଳି କଥା ଗୋଟିଏ।
ଗୋଟେ ମେଡ଼ିକାଲରେ ପଡ଼ିଥିଲି, ଠାକୁରଙ୍କୁ ଡାକିବା ଭିତରେ ସେ ମୋତେ ସେଥିରୁ ଉଦ୍ଧାର କରିଛନ୍ତି। ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ହିଁ ମୋତେ ଉଦ୍ଧାର କରିଛନ୍ତି ପ୍ରଭୁ।
ମହାପ୍ରଭୁଙ୍କୁ ଯେଉଁ ଆପଣ ଦର୍ଶନ କଲେ, କେବଳ ମନ୍ଦିରରେ ଦର୍ଶନ କରନ୍ତି ନା ସବୁଆଡ଼େ ଦର୍ଶନ କରନ୍ତି?
ଯେଉଁଠି ଗଲେ ସେ ତ ପ୍ରଭୁ ଜଗନ୍ନାଥ ସବୁଠି ଦେଖା ଦିଅନ୍ତି ସେ ପ୍ରଭୁ।
ଆଜି ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କଲ, ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ ଦର୍ଶନ କଲ, ଏତେ ଯେଉଁ ଦର୍ଶନ କଲା ଭିତରେ ଆପଣଙ୍କ ମନ ଭିତରେ କ'ଣ ଚାଲୁଥିଲା?
କ'ଣ ସେଇ ପ୍ରଭୁଙ୍କର, ସେଇ ଜଗନ୍ନାଥ ପ୍ରଭୁଙ୍କର, ହେ ଜଗନ୍ନାଥ, ହେ ପ୍ରଭୁ, ଏ ସଂସାର ଏ ଜଗତ ତୁମର ପ୍ରଭୁ, ମୋର କିଛି ନାହିଁ, ଖାଲି ତୁମ ଚରଣ ଟିକେ ଆଶ୍ରିତ ପ୍ରଭୁ ଦରକାର।
କେମିତି ଭାବରେ ଚରଣ ଆଶ୍ରିତ ହେବାକୁ ପଡ଼ିଥାଏ?
ଭକ୍ତି ଆଉ ଭାବରେ ପ୍ରଭୁ, ସେଇ ଭକ୍ତି ଭାବରେ ପ୍ରଭୁଙ୍କୁ ଚରଣ ଆଶ୍ରିତ ହେବାକୁ ପଡ଼େ।
ଭକ୍ତି ବଡ଼ ନା ଭାବନା ବଡ଼, ଭାବ ବଡ଼?
ଭାବ ହିଁ ବଡ଼, ଭକ୍ତି ଆଉ ଏବଂ ଭାବ ହିଁ ବଡ଼।
ଭାବରେ କୁହାଯାଇଛି ଭାବ ମିଚ୍ଛନ୍ତି ଦେବତା। ଏ ଭାବ କିପରି ଭାବରେ ମହାପ୍ରଭୁଙ୍କୁ ପ୍ରକାଶ କରିବା, ମହାପ୍ରଭୁଙ୍କର ପାଖରେ ଭାବକୁ ପ୍ରକଟ କରିବା?
କ'ଣ ପ୍ରଭୁଙ୍କୁ ଆଉ ଭାବର ଠାକୁର ସିଏ, ଭାବରେ ଡାକିଲେ, ଭକ୍ତି ଭାବରେ ଡାକିଲେ ସେ ଦେଖା ଦିଅନ୍ତି ପ୍ରଭୁ ଜଗତର।
ଆପଣ ମହାପ୍ରଭୁଙ୍କୁ କିପରି ଭାବରେ ଡାକନ୍ତି?
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ ନାରାୟଣ ଶଙ୍ଖଚକ୍ରଧାରୀ, ହେ ପ୍ରଭୁ, ଏମିତି ଡାକେ।
ନାରାୟଣ ଶଙ୍ଖଚକ୍ରଧାରୀ, ଶଙ୍ଖ ଚକ୍ର ଧାରଣ କରି ଆପଣଙ୍କୁ ଉଦ୍ଧାର କରନ୍ତି।
ହଁ, ସେଇ ପ୍ରଭୁ ଜଗତର ନାଥ, ସେଇ ଶଙ୍ଖଚକ୍ରଧାରୀ, ସେଇ ହିଁ ଉଦ୍ଧାର କରନ୍ତି।
ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ଆପଣ ଉଦ୍ଧାର କରିବେ। ଆଉ ଆପଣଙ୍କୁ ମଧ୍ୟ ଆମେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଏକ ପୁସ୍ତକଟିଏ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ପାଖକୁ ଆସି ମହାପ୍ରଭୁଙ୍କୁ କେବଳ ସେଇ ଦୁଃଖର କଥା, ସେଇ ଯନ୍ତ୍ରଣାର କଥା ଖାଲି ଜଣାନ୍ତି ନାହିଁ। ଏତେ ଦିନ ପରେ କାହିଁକି ମହାପ୍ରଭୁ ଆପଣ ଡାକିନଥିଲେ ବୋଲି ଅଭିମାନ ମଧ୍ୟ କରନ୍ତି। ଆସନ୍ତୁ, ଅନେକ ଭକ୍ତ ମଧ୍ୟ ଆହୁରି ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଜୟ ଜଗନ୍ନାଥ।
जय जगन्नाथ।
आप कहाँ से आए?
हम गुना से आए।
आपका नाम?
खुशी।
महाप्रभु जी का दर्शन हो गए?
नहीं, अभी हुए नहीं, अभी करने ही जा रहे हैं बस।
महाप्रभु जी का दर्शन करने के लिए क्यों इच्छा हुआ?
बहुत टाइम से सोचा था, बहुत टाइम से आने का सोच रही थे, फिर फाइनली आप आए। हम आज बहुत सुना है, बहुत फेमस है यहाँ का ये मंदिर, तो सोचा कि देखा है।
क्या फेमस है?
क्या?
महाप्रभु जी का या जो आप सुने, क्या फेमस सुने?
कि बहुत अच्छा है यहाँ पे, पुरी भी अच्छा है और बहुत मन्नतें भी होती तो वो भी पूरी होती हैं, बहुत सारी बात होती है। और
पहली बार दर्शन ना और एक बार भी आए थे?
नहीं, मेरा तो पहली बार दर्शन है।
पहली बार का दर्शन जो आप आए, कितना दूर से आए, कैसे महाप्रभु जी का जोग बना?
एकदम से बना प्लान, तो बस गुना से आए और हम बहुत काफ़ी टाइम हो गया था, बहुत टाइम बाद आए।
महाप्रभु को दर्शन करके आप क्या बोलेंगे?
काफ़ी अच्छा है, महाप्रभु के दर्शन हो जाए पहले तो, महाप्रभु के दर्शन हो जाए पहले तो काफ़ी खुशनसीब होंगे हम जो आए यहाँ पे दर्शन।
जी, जरूर जरूर आप दर्शन करने के लिए जाइए। आपको भी जय जगन्नाथ तरफ से एक पुस्तक भी प्रदान करता हूँ। जय जगन्नाथ।
जय जगन्नाथ।
ମହାପ୍ରଭୁଙ୍କୁ ଏଇଭଳି ଦର୍ଶନ କରିବା ପାଇଁ ପ୍ରଥମର ଚିନ୍ତା କରନ୍ତି ଆଉ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଡାକି ଦିଅନ୍ତି ଆଉ ମହାପ୍ରଭୁଙ୍କୁ ମଧ୍ୟ ସେଇଭଳି ପ୍ରାପ୍ତି ହେବାର ଇଚ୍ଛା ରଖିକି ସମସ୍ତେ ଆସନ୍ତି। ଆହୁରି ମଧ୍ୟ ଅଛନ୍ତି ଭକ୍ତ, ତାଙ୍କର ସହିତ ମଧ୍ୟ ସେଇଭଳି ଭାବରେ କଥା ହେବା। ଜୟ ଜଗନ୍ନାଥ।
जय जगन्नाथ।
आप कहाँ से आए?
हम गुना से आए, मध्य प्रदेश।
महाप्रभु, आपका नाम?
अंशिका दांगी।
महाप्रभु जी का दर्शन हो गए?
हाँ।
महाप्रभु जी का दर्शन हो गए। दर्शन करके क्या बोले महाप्रभु?
मतलब बहुत इच्छा थी दर्शन करने की, हम बहुत दूर से आए दर्शन करने के लिए। बहुत मान्यता है यहाँ की, इसीलिए।
क्या मान्यता आप सुने?
हम सुने, मतलब बहुत भक्त आते हैं बहुत दूर दूर से, बहुत मान्यता है यहाँ की। और
मान्यता तो जरूर रहेगा। जगन्नाथ ये धाम भी है, चार धाम में एक धाम भी है। ये जो धाम के आप क्या क्या, कितना धाम आप जानते?
यहाँ के बहुत चमत्कार हैं। और
क्या क्या चमत्कार आप सुने?
यहाँ पे हमने सुना है कि समुद्र की आवाज़ें नहीं आती हैं अंदर बहुत।
जी, अब जो महाप्रभु जी को जाकर आप दर्शन करेंगे, एक बार दर्शन करेंगे ना बार बार दर्शन करेंगे?
बार बार करेंगे।
बार बार क्यों दर्शन करते?
कि
जी, जय जगन्नाथ। आपको भी जय जगन्नाथ तरफ से एक पुस्तक प्रदान करती हूँ, आप भी महाप्रभु जी का दर्शन करके जाइए। जय जगन्नाथ।
ଜୟ ଜଗନ୍ନାଥ।
ଏଇଭଳି ଭାବରେ ମହାପ୍ରଭୁଙ୍କର ପାଖକୁ ଆସିଥାନ୍ତି ଆଉ ମହାପ୍ରଭୁଙ୍କର ଦର୍ଶନ କରିବାର ଅଭିଳାଷ ରଖିଥାନ୍ତି। କାରଣ ନା ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ ହୋଇଯାଇଥାଏ, ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ଆଉ ଯେତେବେଳେ ସବୁକିଛି ମିଳିଯାଇଥାଏ, ସେତେବେଳେ କ'ଣ ହୋଇଥାଏ ନା ଆଉ କିଛି ମନରେ ରହିନଥାଏ ସନ୍ଦେହ, ନା ମନରେ ରହିଥାଏ କିଛି ଆକାଂକ୍ଷା ପାଇବା ପାଇଁ, ନା ମହାପ୍ରଭୁଙ୍କୁ କେବଳ ଜଣେଇବାର ଆକାଂକ୍ଷା ଥାଏ, ମହାପ୍ରଭୁଙ୍କୁ ନୟନ ଭରି ଦର୍ଶନ କରିବାର ଆକାଂକ୍ଷା ଥାଏ। ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବା ପାଇଁ ଆକାଂକ୍ଷା ରହେ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ମହାପ୍ରଭୁ ଡାକନ୍ତି। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେଉଁଠୁ ଆସିଛନ୍ତି?
ସୋରଡ଼ା, ଗଞ୍ଜାମ।
ଆପଣଙ୍କର ନାମ?
ସୁଧାକର ପାତ୍ର।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଆଜ୍ଞା।
ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ କହିଲେ?
ମହାପ୍ରଭୁଙ୍କୁ ତ ସେ ଅନ୍ତର୍ଯ୍ୟାମୀ, ତାଙ୍କୁ କ'ଣ କହିବା? ସେ ସଂସାରର ଦୁଃଖ ସୁଖ ସବୁ ଭଲ ସାର୍ ସେ ଜାଣିପାରନ୍ତି। ତାଙ୍କରି ବିଷୟରେ ବା ଆମେ ଆଉ ଅକିଞ୍ଚନ କ'ଣ କହିପାରିବା?
ଏମିତି ଏକ ମହାପ୍ରଭୁଙ୍କୁ ଅନୁଭବ କରିଥିବାର କଥା କିଛି କୁହନ୍ତୁ ଯେ କି ମହାପ୍ରଭୁଙ୍କୁ ଡାକିବା ପରେ ସେ ସମସ୍ୟା ସମାଧାନର ପରିବର୍ତ୍ତନ ହୋଇଯାଇଛି।
ମୁଁ ପୁରୀରେ ପଢ଼ୁଥାଏ। ମୋର
କେବେର କଥା?
1991, 91ରୁ 94 ମୁଁ ଫାର୍ମାସି ପଢ଼ୁଥାଏ। ଏଠି ନବକଳେବର ରୋଡ଼ରେ ରହିଥାଏ। ମୋର ଗୋଟେ ଫାଇନାଲ୍ ଏକ୍ଜାମରେ ପେପର୍ ଖରାପ ହେଇଛି ବୋଲି ମୋର ଇଏ ଥିଲା, କିନ୍ତୁ ଜଗନ୍ନାଥକୁ ଆସି ଦୁଃଖ ଜଣାଇବା ପରେ ସେ ମୋତେ ଫାର୍ଷ୍ଟ କ୍ଲାସ୍ରେ ପାସ୍ କରାଇଲେ। ବର୍ତ୍ତମାନ ମୁଁ ଗୋଟେ ଭଲ ଜବ୍ କରୁଛି, ବଡ଼ଗଡ଼ ମେଡ଼ିକାଲରେ ଫାର୍ମାସିଷ୍ଟ ଅଛି। ଆଜି ଭଗବାନଙ୍କ ଯୋଗୁଁ ଆଜି ମୁଁ ଯେଉଁ ଷ୍ଟାଣ୍ଡାର୍ଡ଼ରେ ଥିଲି, ସେ କଲେଜ ମୋତେ ସିଟ୍ ଦେଉନଥିଲେ, କିନ୍ତୁ ଆଜି ଜଗନ୍ନାଥକୁ ଆସି ମୁଁ ସବୁଦିନ ସନ୍ଧ୍ୟା ଦର୍ଶନ କଲି ଏବଂ ସେଦିନଠୁ ମୋର, ତା ଆଗରୁ ମୁଁ ଜନ୍ମରୁ ମୁଁ ଜଗନ୍ନାଥଙ୍କ ବିଶ୍ୱାସୀ, କିନ୍ତୁ ତାଙ୍କ ପ୍ରତି ମୋର ଗୋଟେ ଦୁର୍ବଳତା ଯେ ମୁଁ ଆସି ଦର୍ଶନ ବାର ବାର କରିବାକୁ ଇଚ୍ଛା ହୁଏ। ସେ କ'ଣ ଥାଏ ତାଙ୍କ ଦେହରେ, ତାଙ୍କୁ ଦେଖିଲା ପରେ ମନ ସଂସାର ଭୁଲିଯାଏ, ଘର ଦ୍ୱାର ସବୁ ଭୁଲିଯାଇ ଆମେ ଜଗନ୍ନାଥ ଜଗନ୍ନାଥ, କେବଳ କେବଳ ଜଗନ୍ନାଥ ହିଁ ଆମର ଏକମାତ୍ର ଚିନ୍ତାରେ ପରିଣତ ହୋଇଥାଏ।
ଯେହେତୁ ଆପଣ ଫାର୍ମାସିଷ୍ଟ, ନିଶ୍ଚିତ ଭାବରେ ଆପଣ ଜଣେ ନିଶ୍ଚିତ ଭାବରେ ଡକ୍ଟର ମଧ୍ୟ, ଯେହେତୁ ଫାର୍ମାସି, ନିଶ୍ଚିତ ଭାବରେ ଡକ୍ଟର ମାନେ ମହାପ୍ରଭୁଙ୍କୁ କିପରି ଭାବରେ ବିଶ୍ୱାସ କରନ୍ତି?
ଜଗନ୍ନାଥଙ୍କ ବିନା ସଂସାରରେ କିଛି ନୁହେଁ। ମାନେ କୁହନ୍ତି ଗଛର ପତ୍ର ବି ପଡ଼ିବନି, ଠିକ୍ ସେହିପରି ଡାକ୍ତରମାନେ ସମସ୍ତେ ଚେଷ୍ଟା କରୁ ଆମେ, କିନ୍ତୁ ଶେଷ ସମୟରେ କ'ଣ ଫଳ ହେବ ତାହା କେବଳ ଜଗନ୍ନାଥ ହିଁ ଜାଣନ୍ତି। ଜଗନ୍ନାଥ
କିଛି କିଛି ମଧ୍ୟ କହିଥାନ୍ତି ଯେ ଇଏ ଡାକ୍ତରଙ୍କ ଖାନା ଯିବାଟା ନିହାତି ଭାବରେ ଆବଶ୍ୟକ, କିନ୍ତୁ ଠାକୁରଙ୍କୁ ଡାକିବା ଅନ୍ଧବିଶ୍ୱାସ। ୟା ଉପରେ ଆପଣଙ୍କର ମତ କ'ଣ?
ନା ନା ନା, ସମ୍ପୂର୍ଣ୍ଣ ଭୁଲ, ଅନ୍ଧବିଶ୍ୱାସ ନାହିଁ। କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ସଂସାରରେ ଯାହା ବି ହେଉଛି ଜଗନ୍ନାଥଙ୍କ ଦ୍ୱାରା ପରିଚାଳିତ ହେଉଛି ସଂସାର। ଆମେ ହୁଏ ଜଗନ୍ନାଥ ହୁଏ, କଲେକ୍ଟର ହୁଏ, IAS ହୁଏ, ଚିଫ୍ ମିନିଷ୍ଟର ହୁଏ, ପ୍ରାଇମ୍ ମିନିଷ୍ଟର ହୁଏ, ସେ ସବୁ କାଳର କରାଳ ଗତିରେ ଜଗନ୍ନାଥଙ୍କର ଯେଉଁ ଆଜ୍ଞା ଅନୁସାରେ ଆମେ ସମସ୍ତେ ପରିଚାଳିତ। ତାଙ୍କ ବିନା ଆମର କୌଣସି ସୃଷ୍ଟି ନାହିଁ, କୌଣସି ସ୍ରଷ୍ଟା ନାହିଁ, ଜୀବର ସତ୍ତା ବି ନାହିଁ। ଜୀବ ଜଗନ୍ନାଥଙ୍କ ବିନା ଜଡ଼। ବ୍ରହ୍ମ ହେଉଛନ୍ତି ସିଏ, ତାଙ୍କର ଦ୍ୱାରା ଆମେ ସମସ୍ତେ ପରିଚାଳିତ। ଜୀବ ଏବଂ ବ୍ରହ୍ମର ସମ୍ପର୍କ ନିବିଡ଼ ଏବଂ ସେ ବହୁ କାଳ କାଳରୁ ରହିଆସିଛି, ରହିଥିବ ଏବଂ ଆମେ ତାଙ୍କ ବିନା ଆମର ସତ୍ତା ମୂଲ୍ୟହୀନ, ଆମେ ଜୀବନ ଆମର ଜଡ଼ ତୁଲ୍ୟ।
ଏକ କଥା ମଧ୍ୟ ଆସିଥାଏ ମନକୁ ମଧ୍ୟ ସମସ୍ତଙ୍କର ଯେ କି ଯଦି ଆମେ ଡକ୍ଟରଙ୍କ ପାଖକୁ ନ ଯିବା, ଖାଲି ମହାପ୍ରଭୁଙ୍କୁ ଡାକିବା, କ'ଣ ରୋଗ ଭଲ ହେଇଯିବ?
ଡକ୍ଟର ପାଖକୁ ଯିବା ନିହାତି ଦରକାର, କିନ୍ତୁ ଆମର ପ୍ରାରବ୍ଧ ଯାହା ଆମର ଅଛି ବେଦ, ଆମର ଭାରତ ହେଉଛି ମୁନିର ଦେଶ। ଏଥିରେ ଧର୍ମ ଏବଂ ଜଗନ୍ନାଥଙ୍କର ମହିମା ଆଦି କାଳରୁ ପ୍ରଚଳିତ ହୋଇଆସିଛି। ଆଜି ଜଗନ୍ନାଥଙ୍କ ବିନା ଯଦି ଆମେ କେବଳ ଜଗନ୍ନାଥଙ୍କ ବିନା ଆମେ ଯଦି କେବଳ ଔଷଧ ଉପରେ ଭରସା କରିବା, ହୁଏତ ଆମେ ସେ ଫଳ ପାଇବାନି। କିନ୍ତୁ ଡକ୍ଟରକୁ ଯିବା ସହିତ ଜଗନ୍ନାଥଙ୍କର କୃପା ନିହାତି ଆବଶ୍ୟକ।
ଏକ କଥା ମନକୁ ଆସିଥାଏ ମଧ୍ୟ, ଏଇ ଯେଉଁ ଔଷଧ ତ ସିଏ ଜାଣିନି ତା ଭିତରେ କ'ଣ ଅଛି, କିନ୍ତୁ ସିଏ କ'ଣ ପାଇଁ ବାରମ୍ବାର ତାକୁ କୁହାଯାଇଥାଏ ମନେ ପକାଇବା ପାଇଁ ଯେ କି ତୁ ସକାଳେ ଖାଇବୁ, ସନ୍ଧ୍ୟାବେଳେ ଖାଇବୁ, ମଧ୍ୟାହ୍ନରେ ଖାଇବୁ। ୟାର ଯେଉଁ ମାନସିକ ଉପରେ କିଛି ପ୍ରଭାବ ପକାଇଥାଏ କି?
ନିହାତି ମାନସିକ ଉପରେ ପ୍ରଭାବ ପକାଇଥାଏ। ମୁଁ ଏଇଟା ଖାଇବି ଟାଇମଲି, ଯାହାଫଳରେ ମୋର ରୋଗଟା ଭଲ ହେଇଯିବ। ଏ ଗୋଟେ ମାନସିକ ରୋଗୀର ନିଶ୍ଚିତ ଭାବେ ସାଇକୋଲୋଜି ଉପରେ ଇଏ ବହୁତ ଇଫେକ୍ଟ ପକାଏ। ଆଜି ଜୟ ଜଗନ୍ନାଥ ଚ୍ୟାନେଲ ଏ ଯେଉଁ ଧାରାବାହିକ ଦେଉଛି, ଆମେ ପ୍ରତିଦିନ ଘରେ ବସି ଦେଖୁଛୁ। ଏ ଟିଭିଟା ନଦେଲେ ଆମକୁ, ନ ଦେଖିଲେ ଆମକୁ ଭଲ ଲାଗେନି। ମାନେ ଏତେ ଭଲ ଲାଗେ ଯେ ଟିଭି ଖୋଲିଲା ମାତ୍ରେ ଜୟ ଜଗନ୍ନାଥ 10-20 ମିନିଟ୍ ଦେଖିଲା ପରେ ଅନ୍ୟ ଚ୍ୟାନେଲକୁ ଆମେ ଯାଉ। ଜଗନ୍ନାଥଙ୍କର ଏ ଚ୍ୟାନେଲଟା ସାରା ଓଡ଼ିଶାରେ, ସାରା ଭାରତରେ ଏବଂ ବିଶ୍ୱରେ ଆଜି ଗୋଟେ ନମ୍ବର 1 ଚ୍ୟାନେଲ ହିସାବରେ ପରିଗଣିତ ହେଉଛି। ଆମକୁ ବହୁତ ଭଲ ଲାଗୁଛି ଏ ଚ୍ୟାନେଲ ଦେଖି।
ଆପଣ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ସଂସ୍କୃତି ଶୁଣୁଥିବେ, ଜଗନ୍ନାଥଙ୍କର ପର୍ବପର୍ବାଣୀ ମଧ୍ୟ ଦେଖୁଥିବେ, ତା ସହିତ ସବୁ ଦେବାଦେବୀଙ୍କୁ ମହାପ୍ରଭୁଙ୍କୁ ମଧ୍ୟ ଯେହେତୁ ପୁରୀରେ ରହିଛନ୍ତି ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରନ୍ତି ନା କେବଳ ମହାପ୍ରଭୁଙ୍କୁ ଦର୍ଶନ?
ସବୁ ଦେବାଦେବୀଙ୍କୁ ଦର୍ଶନ କରୁ, ସେସବୁ ଗୌଣ, ଆମର ମୁଖ୍ୟ ହେଉଛନ୍ତି ଜଗନ୍ନାଥ। ସବୁ ଦେଖିଲା ପରେ ଆମକୁ ସେତିକି ଶାନ୍ତି ମିଳେନି ଯେତେବେଳେ ଯାଏଁ ଆମେ ଜଗନ୍ନାଥଙ୍କୁ ଦେଖିନୁ।
ନିଶ୍ଚିତ ଭାବରେ ଆପଣଙ୍କ ସ୍ମୃତି ମଧ୍ୟ ଏକ ମଧୁର ସ୍ମୃତି, ଆଉ ମହାପ୍ରଭୁଙ୍କୁ ମଧ୍ୟ ଏଇଭଳି ଭାବରେ ଆପଣ ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ ତରଫରୁ ଆପଣଙ୍କୁ ଏକ ପୁସ୍ତକ ପ୍ରଦାନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁ ହେଉଛନ୍ତି କ'ଣ ନା ଏକ ହେଉଛନ୍ତି ଯେପରି ଭାବରେ ସବୁ ହେଉଛି ଗୌଣ, ଆଉ ମହାପ୍ରଭୁ ହେଉଛନ୍ତି ସବୁ ସ୍ରଷ୍ଟା। ଗୁଣ ଥିଲେ ମଧ୍ୟ ଯଦି ରୂପ ନଥିବ, ଅର୍ଥାତ୍ ଆମ ଭିତରେ ପଞ୍ଚଭୂତ ବାହାରେ ପଡ଼ିଛି, ଆଉ ସିଏ ଏକାଠି ହୋଇଗଲେ ଗୋଟିଏ ଶରୀର ସୃଷ୍ଟି ହୁଏ। ଏକାଠି ଯେପର୍ଯ୍ୟନ୍ତ ନ ହୋଇଛି ଶରୀର ମଧ୍ୟ ସୃଷ୍ଟି ହୁଏ ନାହିଁ, ଇଏ ତାଙ୍କର ମତ। ସେଇଭଳି ଭାବରେ ଡକ୍ଟରମାନେ ମଧ୍ୟ ବିଶ୍ୱାସ କରନ୍ତି ଆଉ ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ସବୁକିଛି, କାହିଁକି ନା ବୈଦ ବୈଦ କଳା ବୈଦଲୋ ଶ୍ରୀକ୍ଷେତ୍ରେ ଯାର ବାସ। ସେ ମହାପ୍ରଭୁ ହେଉଛନ୍ତି କଳା ବୈଦ, ଯିଏ ଶ୍ରୀକ୍ଷେତ୍ରରେ ବାସ କରି ସମସ୍ତ ରୋଗକୁ ମଧ୍ୟ ନାଶ କରିଦିଅନ୍ତି। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମଧ୍ୟ ମହାପ୍ରଭୁଙ୍କର କଥା ଆଲୋଚନା ମଧ୍ୟ କରିବା। ଜୟ ଜଗନ୍ନାଥ। ଆପଣଙ୍କର ନାମ?
ରାଜରାଜେଶ୍ୱରୀ ଜେନା।
ଆପଣ କୋଉଠୁ ଆସିଥିଲେ?
ଆମେ ଜଗତସିଂହପୁରରୁ ଆସିଛୁ।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ନାଇଁ, ଯିବୁ ଏବେ ଦର୍ଶନ।
ଏମିତି କେମିତି ଇଚ୍ଛା ହେଲା ଆଜି ଦର୍ଶନ?
ଆମେ ଆସୁଥାଉ ପ୍ରାୟ ସମୟ, ଆମେ ଆସୁ, ଯେବେ ବି ଡୋରି ଲାଗେ ଜଗାର ଆମେ ଆସିକି ଦର୍ଶନ କରିକି ଯାଉ।
ଆଜି ଦର୍ଶନ କରିବାର ଯୋଉ ଅଭିଳାଷ କ'ଣ ପାଇଁ?
ଏମିତି ଫାଙ୍କା ସମୟ ଆମକୁ ଯେବେ ବି ମିଳେ ଆମେ ବେଷ୍ଟ ପ୍ଲେସ୍ ଭାବୁ ଏଇ ପୁରୀ, ଜଗାକୁ ଟିକେ ଦର୍ଶନ କରିବୁ, ଟିକେ ଦେଖିବୁ, ଭଲ ଲାଗେ, ମନକୁ ଶାନ୍ତି ଲାଗେ।
ବୁଲିବା ପାଇଁ ଆସିଛନ୍ତି ନା ଦର୍ଶନ କରି?
ଦର୍ଶନ ପାଇଁ।
ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ କହିବେ?
ବାସ୍ ଦୁଃଖ ଜଣେଇବି, ଦୁଃଖ ସୁଖ ତ ଲାଗି ରହିଥାଏ, ଦୁଃଖ ଜଣେଇବି ଆଉ ତାକୁ ଦେଖିକି ଟିକେ ମନ ପୁରିଯିବ, ଖୁସି ଲାଗିବ।
ମହାପ୍ରଭୁଙ୍କୁ ଅନୁଭବ କିପରି ଭାବରେ ଆପଣ କରିଛନ୍ତି ଯେ କି ଏମିତି ମଧ୍ୟ କେତେ କେତେକ ଅନୁଭୂତି କହିଥାନ୍ତି ଯେ କି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ, ମହାପ୍ରଭୁଙ୍କୁ ଡାକିବା ପରେ ନହେବା କାର୍ଯ୍ୟ ହେଇଯାଉଛି, ଏଇଭଳି କିଛି ଅଛି ଆପଣଙ୍କ ପାଖରେ? କୁହନ୍ତୁ ଗୋଟିଏ।
ଆମର ବାବାଙ୍କ ଦେହ ଖରାପ ଥିଲା, ମୋର ବାହାଘର ହେଇନଥାଏ, ବାବାଙ୍କ ଦେହ ଖରାପ ଥିଲା, କେହି ବି ସେତେବେଳେ ପାଖରେ ନଥାନ୍ତି, ଗାଡ଼ି ବି ମିଳୁନଥାଏ। ତ ଭଗବାନଙ୍କୁ ଡାକିଲି ରାତିରେ, ଭଗବାନଙ୍କୁ ଡାକିକି ମୁଁ ବି ଜାଣିନଥାଏ କାହାର ନମ୍ବର କିଛି ବି, ଜଣେ ଦାଦାଙ୍କୁ ଫୋନ୍ କରିବାରୁ ସେ ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ିବାଲାକୁ ଡାକିଲେ ଆଉ ବାବାଙ୍କୁ ନେଇକି ଗଲି। ସିଭିୟର ଦେହ ଖରାପ ଥିଲା, ନେଇକି ଗଲା ପରେ ମେଡ଼ିକାଲରେ କିଛି ବାହାରିଲାନି, ସବୁ ରିପୋର୍ଟ ନର୍ମାଲ ବାହାରିଲା। ଠାକୁର ଗଲା ବେଳେ ବାଟ ସାରା ମାନସିକ କରି ଡାକି ଡାକି ଯାଉଥାଏ ଯେ କିଛି ଯେମିତି ନ ହଉ, ସବୁ ଜିନିଷ ଠିକ୍ ଠାକ୍ ହଉ। ଆସିଲା ପରେ ସବୁ ମାନେ ନର୍ମାଲ ଥିଲା, ସବୁ ଠିକ୍ ଠାକ୍ ଥିଲା। ତାପରେ ଆସିକି ଆମେ ଦର୍ଶନ ବି କରିଥିଲୁ ବହୁତ ଥରେ।
ମହାପ୍ରଭୁ ଡାକିବା ପରେ ସେ ଅଶୁଭ କାର୍ଯ୍ୟ ମଧ୍ୟ ଶୁଭ ହୋଇଯାଇଥାଏ, ଏଇଟା ସତ କଥା?
ଆଜ୍ଞା।
ଯାହା ହଉ, ଆପଣଙ୍କୁ ମଧ୍ୟ ଏ ଅନୁଭୂତି କହିବା ଦ୍ୱାରା ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ତରଫରୁ ଏକ ପୁସ୍ତକଟିଏ ପ୍ରଦାନ କରାଯାଉଛି। ଜୟ ଜଗନ୍ନାଥ। ଆପଣ ଆସନ୍ତୁ। ମହାପ୍ରଭୁଙ୍କର ମଧ୍ୟ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କର ନାମ?
ମୋ ନାଁ ଲକ୍ଷ୍ମୀକାନ୍ତ ଲେଙ୍କା।
ଆପଣ ଆସିଛନ୍ତି କୋଉଠି?
ଆମେ ଆସିଛୁ, ଆମେ ସ୍ୱାମୀ ସ୍ତ୍ରୀ ନ୍ୟୁ ମ୍ୟାରେଡ୍, ସେଥିପାଇଁ ଆମେ ଦର୍ଶନ କରିବା ପାଇଁ ଆସିଛୁ।
ମହାପ୍ରଭୁଙ୍କୁ ତ ଦର୍ଶନ କରିବାକୁ ଯାଉଛନ୍ତି, କରିନାହାନ୍ତି, କିନ୍ତୁ ମହାପ୍ରଭୁଙ୍କୁ ଯେଉଁ କରିବା ପାଇଁ ମହାପ୍ରଭୁ ଡକରା ଦିଅନ୍ତି ନା ସେଇଭଳିଆ ଆପଣ ପଳେଇ ଆସନ୍ତି?
ନିଶ୍ଚୟ ଡକରା ଥିଲେ ହିଁ ଜଗନ୍ନାଥଙ୍କ ଦର୍ଶନ ହୁଏ, ଆଉ ସେଇ ଡକରାରେ ଆମେ ଆସିଛୁ ଦର୍ଶନ କରିବା ପାଇଁ। ଆମେ ବି ଆସୁ, ପ୍ରତି ମାସ 2 ମାସରେ ଥରେ ଲେଖା ଆସୁ।
ଏମିତି ପ୍ରତି ମାସରେ ଆସିବାର କ'ଣ ପାଇଁ ଅଭିଳାଷ?
ଜଗନ୍ନାଥଙ୍କୁ ଆମେ ବହୁତ ଭଲ ପାଉ।
କେମିତି ଭଲ ପାଆନ୍ତି?
ହୃଦୟରୁ ଭଲ ପାଉଛୁ।
ପିତାକୁ ଯେତିକି ଭଲ ପାଆନ୍ତି, ମାତାକୁ ଯେତିକି ଭଲ ପାଆନ୍ତି ନା ତାଠାରୁ ଅଧିକ?
ପିତା ମାତା ତ ସବୁଠୁ ବଡ଼, ଜଗନ୍ନାଥ ବି ଆମ ସବୁଠୁ ବଡ଼।
ପିତା ମାତାଙ୍କୁ ଗୋଟେ ପାଖରେ ରଖାଯିବ ଆଉ ମହାପ୍ରଭୁଙ୍କୁ ଗୋଟେ ପାଖରେ ରଖାଯିବ, ଆପଣ କାହାଙ୍କୁ ପ୍ରଥମେ ମୁଣ୍ଡିଆ ମାରିବେ?
ମୁଁ ସମସ୍ତଙ୍କୁ ମୁଣ୍ଡିଆ ମାରିବି।
କୁହାଯିବ ଯେ ପ୍ରଥମେ କାହାକୁ ମାରିବେ ମୁଣ୍ଡିଆ?
ପ୍ରଥମେ ପିତାମାତାଙ୍କୁ, ତାପରେ ଜଗନ୍ନାଥଙ୍କୁ।
ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି, କାହିଁକିନା ଆମକୁ ଯଦି କିଏ ଜଗନ୍ନାଥ ବୋଲି ଚିହ୍ନେଇଛନ୍ତି, ସେ ହେଉଛନ୍ତି ପିତାମାତା। ପିତାମାତା ଠାରୁ ବଡ଼ ଦେବତା ଏ ସଂସାରେ ରାଇଜ ନାହିଁ। ସେଥିପାଇଁ ପିତାମାତାଙ୍କୁ ତ ଆପଣ ଆଗେ ମାନନ୍ତି, କିନ୍ତୁ ଗୋଟିଏ କଥା କୁହନ୍ତି, କହିବାକୁ ଇଚ୍ଛା ଆପଣଙ୍କର ନିଶ୍ଚିତ ଭାବରେ ଯଦି ଥିବ କହିବେ ନା, ମହାପ୍ରଭୁଙ୍କୁ ଆପଣ ଅନୁଭବ କରିଥିବେ, ସେଇ ଅନୁଭବର କଥା କୁହନ୍ତୁ।
ଯେତେବେଳେ ବି ଦୁଃଖ ଆସୁ ବି ସୁଖ ଆସୁ, ସବୁବେଳେ ସେ ଜଗନ୍ନାଥଙ୍କ କଥା ମନେ ପଡ଼େ, ସେ ପୁରୀର କଥା ମନେ ପଡ଼େ। ଆଉ ଜଗନ୍ନାଥଙ୍କୁ ଦର୍ଶନ କରିଦେଲା ପରେ ସିଏ ଯେଉଁ ଆବିଳତା, ଯେଉଁ ଆମର ଯେଉଁ ଖୁସି, ସେ ଖୁସି ଆଉ କେଉଁଠି ମିଳେନି। ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ଯେତେବେଳେ ଚାଲିଯାଉ, ସେତେବେଳେ ଲାଗେ ଯେ ଗୋଟେ ଯେମିତି ଆମେ ଆସିଛୁ କେଉଁଟେ ସ୍ୱର୍ଗକୁ, ସେଇଭଳିଆ ଅନୁଭୂତି ଫିଲ୍ ହୁଏ।
ମର୍ତ୍ତ୍ୟ ମଣ୍ଡଳରେ କୁହାଯାଇଛି ମର୍ତ୍ତ୍ୟ ବୈକୁଣ୍ଠ ବୋଲି, ଇଏ କ'ଣ ସତ କଥା?
ଅବଭିୟସଲି ସତ କଥା।
ମହାପ୍ରଭୁଙ୍କୁ ଆପଣ କ'ଣ ଅନୁଭବ କରିଛନ୍ତି? ନହେବା କାର୍ଯ୍ୟ ମଧ୍ୟ ମହାପ୍ରଭୁ କରିଦେଇଥିବେ, ଗୋଟିଏ କଥା କୁହନ୍ତୁ।
ସବୁ ମୋମେଣ୍ଟରେ, ଯେକୌଣସି ମୋମେଣ୍ଟରେ ଦୁଃଖ ହଉ ବା ସୁଖ ହଉ, ଜଗନ୍ନାଥଙ୍କ କଥା ଭାବିଦେଲେ କି ଜଗନ୍ନାଥଙ୍କ କଥା ମନେ ପକେଇଦେଲେ ସେ କାର୍ଯ୍ୟ ସଫଳ ହୁଏ।
ଗୋଟିଏ କଥା ସମସ୍ତେ କୁହନ୍ତି, ଦୁଃଖରେ ଆଉ ସୁଖରେ ମହାପ୍ରଭୁ ମନେ ପଡ଼ନ୍ତି। ଦୁଃଖରେ ବେଶୀ ମନେ ପଡ଼ନ୍ତି ନା ସୁଖରେ ବେଶୀ ମନେ?
ଅବଭିୟସଲି ଦୁଃଖରେ ତ ସବୁବେଳେ ଠାକୁରଙ୍କୁ ସମସ୍ତେ ଡାକନ୍ତି, ଆଉ ସୁଖରେ ବି ସେମିତି ମନେ ପଡ଼େ। ଯେତେବେଳେ ଆମେ ଜଗନ୍ନାଥଙ୍କ କଥା ଆମେ ଯେକୌଣସି ଓଡ଼ିଶାକୁ ଯେକୌଣସି ଟୁରିଷ୍ଟ ଆସନ୍ତୁ, ଯେକୌଣସି ଲୋକ ବି ବାହାର ଷ୍ଟେଟ୍ରୁ ଆସନ୍ତୁ, ପ୍ରଥମେ ଜୟ ଜଗନ୍ନାଥ ହିଁ ସମ୍ବୋଧନ କରନ୍ତି, କାରଣ ଜଗନ୍ନାଥ ଦେଶ ହେଉଛି ଓଡ଼ିଶା।
ମହାପ୍ରଭୁ ତ ଜଗତର ନାଥ, ଓଡ଼ିଶା କାହିଁକି ଜଗନ୍ନାଥ ହେଉଛି ଜଗନ୍ନାଥଙ୍କ ଦେଶ?
ସେ ତ ଆମ ପାଇଁ ତ ଖୁସିର କଥା କି ଜଗନ୍ନାଥ ଆମରି ପ୍ରଦେଶରେ ହିଁ ଅଛନ୍ତି। ସେଥିପାଇଁ ଆମେ ହିଁ ଖୁସି ହେବା କଥା, ଆମେ ହିଁ ମହାନ ଅନୁଭବ କରିବା କଥା କି ଜଗନ୍ନାଥ ଆମରି ଦେଶରେ ଅଛନ୍ତି।
ମନ୍ଦିରକୁ ଆପଣ ମଧ୍ୟ ଆସୁଛନ୍ତି ଆଉ ସମସ୍ତେ ମଧ୍ୟ ଆସନ୍ତି। ଯେତେବେଳେ ମନ୍ଦିରକୁ ଆସନ୍ତି, ଅନ୍ୟମାନଙ୍କୁ ଦେଖି ଆପଣ କ'ଣ ପ୍ରତୀୟମାନ ହୁଏ?
ବହୁତ ଖୁସି ଲାଗେ କି ଆମର ଓଡ଼ିଶାର ଜଗନ୍ନାଥ ଦର୍ଶନ ପାଇଁ ବାହାର ରାଜ୍ୟରୁ, ବାହାର ଦେଶରୁ ବି ଲୋକ ଆସୁଛନ୍ତି। ଇଭିନ୍ ରଥଯାତ୍ରା ସମୟରେ ବି ବହୁତ ବାହାର ଦେଶର ଟୁରିଷ୍ଟ ମାନେ ଆସନ୍ତି, ଯେଉଁଟାକି ବର୍ତ୍ତମାନ ଟୁରିଷ୍ଟମାନଙ୍କୁ ଆଲାଉ ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ରଥଯାତ୍ରା ସମୟରେ ସେମାନଙ୍କୁ ଯେଉଁ ଆଲାଉ ଅଛି, ଦେଖି ଦର୍ଶନ କରୁଛନ୍ତି ଓପନ୍, ସେମାନଙ୍କୁ ଆମେ ବି ବହୁତ ଖୁସି ଲାଗୁଛି ଯେ ସେମାନେ ସେଇଟା ଦର୍ଶନ କରୁଛନ୍ତି। ଇଭିନ୍ ଇସ୍କନ ମାନେ ବି ଆସି, ଇସ୍କନ ଧର୍ମୀ ଲୋକ ବି ଆସିକି ସେ ଜଗନ୍ନାଥଙ୍କ ରଥ ବି ସେମାନେ ବି ବହୁତ ଖୁସି ହେଉଛନ୍ତି ସେ ରଥ ଟଣା ଦେଖିକି।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ତରଫରୁ ଏକ ପୁସ୍ତକଟିଏ ପ୍ରଦାନ କରୁଛୁ। ଆଉ ଜୟ ଜଗନ୍ନାଥ। ଏଇଭଳି ଭାବରେ ମହାପ୍ରଭୁଙ୍କୁ ଆସୁଥାନ୍ତୁ, ବାରମ୍ବାର ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ପତାକା।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଭିଳାଷ ରହିଥାଏ ବର୍ଷକୁ, ମାସକୁ, କେତେବେଳେ ଦିନକୁ, ପ୍ରତ୍ୟେକ ସମୟରେ ମଧ୍ୟ ଅନେକ ଭକ୍ତ ମଧ୍ୟ।